ଚତୁଷ୍ଠିତା ପିତୃଭକ୍ତି ତୟ ଗଚ୍ଛଂ ପିତୃଲୋକ ବରପଦେ ଏ ଦୁହିତା ଦୁହିତା ସାଧ୍ୟେ ସାବଧାନା ଚଳନ୍ତିତା ପିତୃଭ୍ୟୋ ନମଃ।
ମନୁ।
ସାଦା। ନମ। ଆଉ ଟିକେ ଜଳ ମାଟି ଜଳ ଏତତ୍ ଆଚମନିକଂ ତୁଭ୍ୟଂ ମୁପତି।
ଚାଷ ହବନି।
ଜଳ ଏତତ୍ ତାମ୍ବୁଳଂ ତୁଭ୍ୟଂ ମୁପତିଷ୍ଠତା। ଏତତ୍ ଆଚମନିକଂ ତୁଭ୍ୟଂ ମୁପତିଷ୍ଠତା। ନମଃ। ପିଣ୍ଡଦାନମହଂ କରିଷ୍ୟେ। ବାଁ ହାତ ଏଇଟା ଡାହାଣ ହାତ ଯେ କୁଶଟା ପିନ୍ଧୁଛୁ ନା, ବାଁ ହାତ ଏଇଟା।
ଓಂ ଆପ ଇଷ୍ଟଦିମନ୍ତ୍ରସ୍ୟ ସିନ୍ଧୁଦେବ ଋଷି ବିରାଟ ଛନ୍ଦ ବରୁଣ ଦେବତା ଗାତ୍ରମାର୍ଜନେ ବିନିଯୋଗ। ଓಂ ଆପଇଷ୍ଟାମୟ ଭୁବସ୍ଥାନୋ ମୟରନାୟ ଚକ୍ଷସେ ଜଗତ୍ତବ ଶିବର ସନ୍ତସ୍ୟ ସତ୍ୟମାତ ତସ୍ମାଦସ୍ୟାପୟ ସାଧନ। ଓಂ ପାପ ହୁମ ପାପ କର୍ମାः ପାପାତ୍ମା ପାପ ସମ୍ଭବ ତ୍ରାହିମା ପୁଣ୍ଡରୀକାକ୍ଷ ସର୍ବ ପାପ ହରୋ ହରେ। ପବିତ୍ର ପବିତ୍ରୋ ବା ସର୍ବାବସ୍ଥାଗତୋ ବା ଯସ୍ୟ ପୁଣ୍ଡରୀକାକ୍ଷ ସର୍ବାଭ୍ୟନ୍ତର
ବୋମା ଗୋଟେ କଂସା କାଠିଆ ଦେବ।
ନା, ହଳଦୀ ଜଳ ଆମର ଏଠି ହଳଦୀ ଲଗା, ସେ ହଳଦୀ ନୁହେଁ। ଆମର ଏଠି ହଳଦୀ ଅଛି, ଖାଲି
ବିରାଟ ଗାଛି ଛନ୍ଦ।
ବଟୁକା ଦେବତା ସର୍ବକର୍ମାରମ୍ଭେ ବଟୁକା ଗ୍ରହଣେ ବିନିଯୋଗ। ଦ୍ୱିତୀୟ ବଟୁ ଦେଇଥିଲି ତୁମେ ସେଇ।
ମୁଁ ଦେଖିନି ଆଉ ଗୋଟେ।
ଆଉ ଗୋଟେ କିଛି କଲ କିଏ ନେଲା କି? ଓ ଦେଖିତ କିନା ମାନେ ଏଇଟା ଦେଖି।
ଏ ଛୁଆ କାଇଁ ହେଲା ତୋର?
ହଁ।
ମୋବାଇଲ।
ଆଚ୍ଛା, ବାଦ ହଁ, ସେଠି ଜଳ ଛିଞ୍ଚି ଦିଅ। ଆଚ୍ଛା, ବାଦ୍ୟಂ ଗବେ ନମ। ଦୁଃଖିତା ଅଛି, ହାତରେ ଜଳ ଛିଞ୍ଚ। ଗୋରୁ ଦେହରେ କେତେ ଦେବତା ଅଛ ଗତାଗତ କରୁଛନ୍ତି ସାରା ଦିନ? 33 କୋଟି ଦେବତା ଗତାଗତ କରୁଛନ୍ତି ତା ଦେହରେ, ରହୁଛନ୍ତି ସବୁବେଳେ। ଆଉ ହଳଦୀ ପକେଇଦେବ।
କିଏ ଆଉ କିଏ
ଲାଗିଲାନି ଭଲ କି ସେଇ କଥା। ପତ୍ରଟା ନିଅ ଦିଟା ପୁରା ଜରି ଆଣିବ। ଫୁଲ ଦିଅ, ଫୁଲ ଦେଇଦିଅ। ଏସବାଜ୍ୟଂ ନମ ଗବ୍ୟ ନମ ଗନ୍ଧ ଗବ୍ୟ ନମ ଇଦಂ ପୁଷ୍ପಂ ଗବ୍ୟ ନମ। ଏ ଘୁର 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 ଘୁର।
ଘୁରି ପଡ଼।
ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ସର୍ବାଣି ନଶ୍ୟନ୍ତୁ ପ୍ରଦକ୍ଷିଣଂ ପଦେ ପଦେ। ମଥର
ଓಂ ଯାନି ତାନି ଚ ପାପାନି ଜନ୍ମାନ୍ତର କୃତାନି ଚ ଯାନି ସର୍ବାଣି ନଶ୍ୟନ୍ତୁ ପ୍ରଦକ୍ଷିଣଂ ପଦେ ପଦେ। ଓಂ ଯାନି ତାନି ଚ ପାପାନି ଜନ୍ମାନ୍ତର କୃତାନି ଚ ଯାନି ସର୍ବାଣି ନଶ୍ୟନ୍ତୁ ପ୍ରଦକ୍ଷିଣଂ ପଦେ ପଦେ।
ତିନିଥର ଘୁରିଲ।
ହଁ।
ହଳଦୀ ଜଳଟା ନିଅ।
ହଳଦୀ ଜଳ।
ଆସ, ଆଉ ଟିକେ ଅଳ୍ପ ଚାଲ। ଥାଳି ଆଡ଼କୁ ରଖ, ଆଡ଼କୁ ରଖ, ହେଲେ ଖାଇଦେବ କଥା। ହଳଦୀ ଜଳଟା ନେଇକି 2 ଜଣ ଦେଇଦିଅ। ଢାଳି ଦିଅ ତାଙ୍କ ଡାହାଣ ଗୁଡ଼କୁ, ଆଗ ଗୁଡ଼, ଆଗ ଗୁଡ଼, ପଛ ଗୁଡ଼ରେ ନୁହେଁ।
ଆଗକୁ ଢାଳିଦିଅ, ପୁରା ଢାଳିଦିଅ, ବାସ୍ ବାସ୍।
ବାସ୍, ବସିକି ଯିବ। ଥାଳି ଆଗରେ ସେଠି ବସା, ପୁତଳା ଖୋଲିକି ଦିଅ ଘାସ ଆଉ ସେଇ ଇଏ ସେଇ ବୋତଲ ସକେଇଦେବ। ଆଉ ଫୁଲ ପୁତଳା ଖୋଇବା ହାତରେ, ମୋ ହାତରେ ଖାଇଯାଇଛନ୍ତି। ଆଉ ସୌର ଆଉ ସବୁ ଢାଳିଦେଲେ, ଛାଡ଼ିଦେଲେ କି କଣ ଦିଅ। ସୌରଭେଇ ସର୍ବହିତା ପବିତ୍ରା ପୁନରାଶୟ ପ୍ରତିଗୃହନ୍ତୁ।
ରଖିଦିଅ, ଆଉ ବସେଇ ଦିଅ, ଥାଳି ସହ ବସେଇ ଦିଅ ବାବା।
ତ୍ରୈଲୋକ୍ୟ ମାତର ମା କମଳା।
ଥାଳି ସହ ବସେଇ ଦିଅ ଆଉ ଏଥର।
ଖୋଇଛ ତୁମେ କେବେ ଖୋଇଛ?
ହଁ।
ହାତରେ ଖୋଇବା ଆଉ ଥାଳି ବସେଇଦେବା ଫାର ଡିଫରେନ୍ସ।
ନା, ହାତରେ ଖୁଏଇଛନ୍ତି ନା ସେମାନେ। ବାସ୍, ଚାଲ।
ରୁହ, ସେଠି ଖୋଉ, ଆଉ ଟିକେ ଖୋଉ।
ନା ହବ ଜାଣୁନି।
ହଁ, କେବେ ଖୋଇଦେ ତାକୁ, ଖାଇଦେ।
ଫୁଲ
ଦେଇକି ପୂଜା କରିଦିଅ, ତା ମଥାରେ ଦେଇକି ତା ମୁଣ୍ଡରେ ଫୁଲ ଦେଇଦିଅ।
ପଇସା ଫୁଲ ଦେଲା ମାନେ ପଇସା ଦେଇତେ ହେବ। ଦବନି ତ ସେଇଠି ଗୋଟେ ପଇସା ଦେଇକି ଗୋଟେ ଇଏ କତରୁ, ଗୋରୁ କତରକୁ ଗୋଟେ ପଇସା ଦିଅ, ଦେଇ ଫୁଲ ଗୋଟେ ଦେଇଦିଅ, ଦେଇ ନମ କରିକି ଆସ।
ପଇସା ନନା ନେବେ, ପାଗଳ କି ପଇସା
ଗୋଟେ ଗୋଟେ ବାହାର ସବୁ।
ଚାଟିଆ ଦବା କଥା, ତୁମେ ଦିଅ, ଯାହା ଦଉଛ ଦିଅ।
ହଜାର ହଜାର ଟଙ୍କା ଖାଲି ଖୋଇଦେବେ। ଆମେ ତ ସେରକମ କ୍ଷମତା ନାହିଁ। ଏଇ ତା ଡାହାଣ ଗୁଡ଼ରୁ ଧୂଳି ଆଣିକି ନବ, ସେଇଠି ପଇସା ପକେଇ ଦିଅ, ଦେଇକି ନମ କରିବ। ସୌରଭେଇ ସର୍ବହିତା ପବିତ୍ରା ପୁନରାଶୟ ପ୍ରତିଗୃହନ୍ତୁ ମେ ଗ୍ରାସ ଗାବସ୍ୟ ଲୋକମାତର ଯା ଲକ୍ଷ୍ମୀ ସର୍ବଭୂତେଷୁ ଜାତ ଦେହେ ସବସ୍ଥିତା ଧେନୁ ରୂପେଣ ସା ଦେବୀ ମମ ପାପ ବ୍ୟପହତୁ। କୁହ, ମଥାରେ ଛୁଆଅ, ଲଗାଅ ସେ ଧୂଳିଟା। ମା କମଳା, ପିତୃବର୍ଷ ଲଙ୍ଘନ ଜନ୍ମ ଆମ ପାପ କ୍ଷୟ କର। ତେଣୁ ଗୋ ଗ୍ରାସ ଦ୍ୱାରା ଜଣାଯିବ ଯେ ପାପ କ୍ଷୟ ହେଲା ବୋଲି। ବୁଝିପାରିଲ? ଗୋରୁ।